କୁଜଙ୍ଗ ବ୍ଲକ ଅଧୀନ ରାହାମା କନ୍ଦମୂଳର ଶ୍ରୀ ଜଗନ୍ନାଥଙ୍କ ବଡ଼ମଠ ପରିସରରେ ଓଡିଶା ଗୋଶାଳା ସେବା ସମିତିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆବାହକ ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ଆବାହକତ୍ୱରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୋମାତା ସେବା ସମିତିର ରାଜ୍ୟ ସଭାପତି ତଥା ବିଶ୍ୱ ହିନ୍ଦୁ ପରିଷଦର ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ କଟକ ବିଭାଗର ଆଡଭୋକେଟ୍ ଡକ୍ଟର ସୁନାକର ବେହେରା ସଭାପତିତ୍ୱ କରି କହିଥିଲେ, ଗୋମାତାର ସୁରକ୍ଷା ଦିଗରେ ସାରା ରାଜ୍ୟରେ ଜନସଚେତନତା ସୃଷ୍ଟି କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଦୁର୍ଘଟଣା ଜନିତ କାରଣେ ଗୋମାତା ସହିତ ତାର ପୁତ୍ର ନନ୍ଦୀମାନେ ଆହତ ହୋଇ ଚିକିତ୍ସା ଅଭାବରୁ ଅନେକ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ପ୍ରତ୍ୟେକ ବ୍ଲକରେ ଏକ ଗୋଶାଳା ସହିତ ଗୋମାତାର ଚିକିତ୍ସା ପାଇଁ ସମସ୍ତ ସୁବିଧା ରହିବା ଆବଶ୍ୟକ। ଗୋମାତା ସୁରକ୍ଷା ପାଇଲେ ରାଷ୍ଟ୍ରର ସୁରକ୍ଷା ହୋଇପାରିବ ଏବଂ ହିନ୍ଦୁ ଧର୍ମ ରକ୍ଷା ହେଲେ ହିନ୍ଦୁ ସଂସ୍କୃତି ବଞ୍ଚିପାରିବ। ଗୋମାତା ଏକ ପଶୁ ନୁହେଁ, ସେ ସନାତନ ସଂସ୍କୃତିର ଆଦ୍ୟ ମା ଅଟେ। ଏହି ବୈଠକରେ ତିର୍ତ୍ତୋଲ ପ୍ରଖଣ୍ଡ ଗୋଶାଳା ସମିତିର ଆବାହକ ରାକେଶ ପଟ୍ଟନାୟକ, କୁଜଙ୍ଗ ପ୍ରଖଣ୍ଡ ଗୋଶାଳା ସମିତିର ଆବାହକ ତଥା ବଜରଙ୍ଗ ଦଳ ସହ ସଂଯୋଜକ ପଦ୍ମଲୋଚନ ପଣ୍ଡା ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ଗୋସେବା ସମିତିର ଗୋସେବକମାନଙ୍କ ମଧ୍ୟରେ କୁଜଙ୍ଗ ପ୍ରଖଣ୍ଡର ଗୋସୁରକ୍ଷା ପ୍ରମୁଖ ନୀତିଶ କୁମାର ବଜରଙ୍ଗୀ, ସାଇଲୋ ଖଣ୍ଡର ସଂଯୋଜକ ବବୁଲ ପାତ୍ର, ପ୍ରସନ୍ନଜିତ ସାହୁ, ଶିବୁନି ଦାସ, ଦିଲ୍ଲୀପ ନାୟକ, କିଶନ ନାୟକ, ଲିପୁନ ପାତ୍ର, ରଶ୍ମିରଞ୍ଜନ ଦାସ, ସାମ୍ବାଦିକ ଦେବାଶିଷ ଅକ୍ଷୟ ମହାନ୍ତି ଇତ୍ୟାଦି ଗୋସେବକ ଭାଇମାନେ ଯୋଗ ଦେଇଥିଲେ। ଶେଷରେ ଆବାହକ ସଂଗ୍ରାମ ଉପସ୍ଥିତ ସମସ୍ତ ଗୋସେବକମାନଙ୍କୁ ଧନ୍ୟବାଦ ଦେଇ କହିଥିଲେ, ଆଗାମୀ ଦିନରେ ରାଜ୍ୟବ୍ୟାପୀ ପ୍ରତ୍ୟେକ ଜିଲ୍ଲାସ୍ତରରୁ ନେଇ ବ୍ଲକ ପର୍ଯ୍ୟନ୍ତ ଗୋମାତାର ସୁରକ୍ଷା ଦିଗରେ ଜନସଚେତନତା ସୃଷ୍ଟି କରାଯିବା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ।
ମୋ ନାଁ ହେଉଛି ରାକେଶ ପଟ୍ଟନାୟକ। ଆଜିର ଏଇ ଯେଉଁ ବୈଠକ ହେଇଛି, ମୋର ବଡ଼ ଭାଇ ଏବେ ଯେଉଁ ସୁନାକର ବେହେରା ଯେଉଁ କହିଲେ, ଗୋଶାଳା ସେବା ସମିତି ଗୋଟେ ନୂଆ ସଂଘ ଷ୍ଟାର୍ଟ ହେଲା। ଏ ଯେଉଁ ସଂଘଟା ଷ୍ଟାର୍ଟ ହେଇଛି ଏବଂ ଆମ ବିଶେଷ କରି ଆମର ଗୋମାତାଙ୍କ ଉପରେ କେମିତି ବିଶେଷ କରି ଧ୍ୟାନ ଦିଆହେଇପାରିବ, ଗୋମାତାମାନେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ କେମିତି ଆମେ ପ୍ରକୃତ ନିଜର ଆର୍ଥିକ ହିସାବରେ ଆମେ କେମିତି ସ୍ୱେଚ୍ଛାକୃତ ଭାବରେ ସଂଗଠନରେ ସେମାନଙ୍କୁ ସାହାଯ୍ୟ କରିପାରିବୁ। ଆମର ଯେଉଁ ସାନ ସାନ ଭାଇମାନେ ଅଛନ୍ତି ରାହାମାର, ବିଶେଷ କରି ଯେଉଁମାନେ ବିଗତ 6 ମାସ ଧରିକି ଆକ୍ସିଡେଣ୍ଟର ନନ୍ଦୀମାନଙ୍କୁ ଆଉ ଗୋମାତାମାନଙ୍କୁ ଆଣିକି ସୁରକ୍ଷିତ କରୁଛନ୍ତି ଆଉ ସେମାନଙ୍କୁ ଯେଉଁ ଭଳି ଟ୍ରିଟମେଣ୍ଟ ଦେଉଛନ୍ତି, ସେସବୁ ଜିନିଷକୁ କେମିତି ଆଗକୁ ସ୍ଥାନାନ୍ତରିତ କରାହେଇଯିବ ଗୋଟେ ସ୍ୱତନ୍ତ୍ର ଗୋଶାଳା ହିସାବରେ, ଆଉ ସେମାନଙ୍କୁ ଆମ ଆର୍ଥିକ ସାମୂହିକ ହିସାବରେ ଆମେ କିପରି ସାହାଯ୍ୟ କରିପାରିବୁ, ଆଉ ନିଜ ନିଜର ବ୍ୟକ୍ତିଗତ ହିସାବରେ ନିଜର ସ୍ୱାର୍ଥ ନ ରଖିକି ଆମେ ସ୍ୱେଚ୍ଛାକୃତ ଭାବରେ ଅନୁଷ୍ଠାନକୁ କେମିତି ଅନୁପ୍ରାଣିତ କରିବୁ, ଆଗକୁ ବଢ଼େଇ ନେବା ପାଇଁକି ଆମର ଯେଉଁ ପ୍ରୟାସ ରଖିଛନ୍ତି ଆମର ବଡ଼ ଭାଇ ସଂଗ୍ରାମ କେଶରୀ ପଟ୍ଟନାୟକ ନାନକ, ସେମାନଙ୍କର ସଂଗଠନକୁ ଆଉ ସେମାନଙ୍କର ସହାନୁଭୂତିକୁ, ସେମାନଙ୍କର ପ୍ରୟାସକୁ ଆମେ ଆଗକୁ ଗଢ଼ି ତୋଳିବା ପାଇଁକି ଚେଷ୍ଟା କରିବୁ।
ଜୟ ଶ୍ରୀରାମ। ମୁଁ ନୀତିଶ କୁମାର ବଜରଙ୍ଗୀ, କୁଜଙ୍ଗ ବଜରଙ୍ଗ ଦଳର ଗୋ ସୁରକ୍ଷା ପ୍ରମୁଖ। ଆଜି ଏ ଯେଉଁ ବୈଠକଟି ହେଉଛି, ଏ ବୈଠକଟି ବହୁତ ପୂର୍ବତନରୁ ହେବାର ଥିଲା, ଆଜି ଆମେମାନେ କରିଛୁ। କାହିଁକି ନା ବହୁତ ପୂର୍ବତନରୁ ଗୋମାତା ଆକ୍ସିଡେଣ୍ଟ ହେଉଥିଲେ। ପଦ୍ମଲୋଚନ ଭାଇ ହୁଅନ୍ତୁ ବା ସଂଗ୍ରାମ ଭାଇ ହୁଅନ୍ତୁ, ଆମର ପପୁ ଭାଇ ହୁଅନ୍ତୁ ବା ନନ୍ଦନ ଭାଇ ହୁଅନ୍ତୁ, ବାର ବାର ଗୋମାତାଙ୍କ ସେବା କରନ୍ତି ଓ ଗୋମାତାଙ୍କୁ ଗୋଶାଳାକୁ ନିଅନ୍ତି। କିନ୍ତୁ ଆମ ଏରିଆରେ ଗୋଶାଳା ନଥିବାରୁ ସେମାନେ ଭୁବନେଶ୍ୱରକୁ ନିଅନ୍ତି। ଆମମାନଙ୍କ ଗୋ ସେବକମାନଙ୍କ ପାଇଁ ସରକାରର କୌଣସି ବି ସହାୟତା ମିଳେ ନାହିଁ। ଏଣୁକରି ଗୋ ସେବକମାନଙ୍କୁ ସେଇଟା ବହୁତ ଦୁଃଖ ଲାଗେ ଆଜ୍ଞା। ଏ ବୈଠକରେ ଆଲୋଚନା ହେଲା ରାହାମା ଅଞ୍ଚଳରେ ଗୋଟେ ଗୋଶାଳା ହେବ। ଏଥିପାଇଁ ମୁଁ ସଂଗ୍ରାମ ଭାଇ ଓ ପଦ୍ମଲୋଚନ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏପରି ପଦକ୍ଷେପ ଗୋମାତା ପାଇଁ ନେଉଥିବାରୁ। କାରଣ ଗୋମାତା ହେଉଛନ୍ତି ଆମର ମାତା। ଯଦି ଗୋଟେ ମା ଚାଲିଯିବ ଛୁଆର, ନିଶ୍ଚିନ୍ତ ଗୋମାତା କ୍ଷୀର ଖାଇଲେ ସେ ଛୁଆଟି ବଞ୍ଚି ଉଠେ ଓ ତା ଜୀବନ କାଳକୁ ଭବିଷ୍ୟତ ଗଢ଼େ। ଯଦି ଆମେ ଗୋମାତାଙ୍କୁ ସୁରକ୍ଷା ନ ଦେବା, ଗୋମାତା ବୁଢ଼ ହେଲା ପରେ ଆମେ କଂସେଇକୁ ବିକିଦେବା। କାହିଁକି ବିକୁଛନ୍ତି ହିନ୍ଦୁମାନେ? କାରଣ ପାଳି ପାରୁନାହାନ୍ତି। ଯଦି ଆମ ଏରିଆରେ ଗୋଟେ ଗୋଶାଳାଟି ହେବ, ନିଶ୍ଚିନ୍ତ ଜଣେ ହିନ୍ଦୁ କହିବ 2000 ଟଙ୍କା ପାଇଁ ମୁଁ କଂସେଇ ହାତରେ ଗୋମାତାଙ୍କୁ ଦେବିନି, ମୁଁ ଆଣି ଗୋଶାଳାରେ ଦେବି। ଆମ ଗୋସେବକ ଭାଇମାନେ ଗାଁ ଗାଁ ବୁଲିକିରି ସମସ୍ତଙ୍କୁ ମୋଟିଭେଟ୍ କରିବେ, ବୁଢ଼ ହେଲା ପରେ 2500 ଟଙ୍କାରେ କଂସେଇକୁ ଦିଅନ୍ତୁନି ଗୋମାତାଙ୍କୁ, ଗୋମାତା ହେଉଛନ୍ତି ଆମମାନଙ୍କ ମାତା, ଏଣୁକରି ଆମ ଗୋଶାଳାରେ ଛାଡ଼ନ୍ତୁ। ଏ ଯେଉଁ ପଦକ୍ଷେପ ନିଆଯାଇଛି ବହୁତ ବଢ଼ିଆ ପଦକ୍ଷେପ। ଲାଷ୍ଟରେ ମୁଁ ଗୋଟେ ଗୋସେବକ ଭାଇମାନଙ୍କୁ ଗୋଟେ ମେସେଜ ଦେବି।
ଗୋମାତାର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଗୋମାତାର ଉଦ୍ଧାର ହେଉ। ଜୟ ଜୟ ଶ୍ରୀରାମ।
ମୋ ନାମ ହେଉଛି ସଂଗ୍ରାମ କେଶରୀ ପଟ୍ଟନାୟକ। ବୈଠକ କରିବାର କାରଣ ହେଉଛି, ଆମର ଯେଉଁ ଗୋମାତା ନନ୍ଦୀ ମହାରାଜ ମାନେ ଯେଉଁ ରାସ୍ତାରେ ଯେଉଁ ସବୁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ସେବା ଶୁଶ୍ରୂଷା କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଗୋଶାଳା ତ କରିବା, ଆମେ ସେମାନଙ୍କ ରକ୍ଷା କରିବା, ଯେତେ ସବୁ ଗୋମାତା ନନ୍ଦୀ ମହାରାଜ ମାନେ ଅବ୍ୟବସ୍ଥାରେ ରହୁଛନ୍ତି, ସେଇଟା ତ ମୁଖ୍ୟ ଚିନ୍ତାଧାରା। କିନ୍ତୁ ଆଗ ପ୍ରଥମେ ଯେଉଁ ଗୋମାତା ନନ୍ଦୀ ମହାରାଜ ମାନେ ଦୁର୍ଘଟଣାର ଶିକାର ହେଉଛନ୍ତି, ତାଙ୍କ ପାଇଁ ଆମେ ଗୋ ଚିକିତ୍ସା କେନ୍ଦ୍ର ଗୋଟେ ଲେଖା କରିବା ପାଇଁ ଯୋଜନା କରିଛୁ। ପ୍ରତି ବ୍ଲକରେ ଆଗ ଗୋଟେ ଲେଖା ଗୋ ଚିକିତ୍ସା କେନ୍ଦ୍ର କରାଯାଇ ଆଗ ସେମାନଙ୍କର ଥଇଥାନ କରାଯିବା ପରେ ଧୀରେ ଧୀରେ ଆମେ ଗୋଶାଳାକୁ ତାକୁ ପରିବର୍ତ୍ତନ କରାଇବୁ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇ ଯେଉଁ ଓଡିଶା ଗୋଶାଳା ସେବା ସମିତି ନାମରେ ଆମେ ଯେଉଁ ସଂଗଠନ କରିବାକୁ ଚିନ୍ତା କରିଛୁ, ଯେଉଁ ଜିନିଷଟାକୁ କି ଆମେ ତାକୁ ରେଜିଷ୍ଟ୍ରେସନ କରେଇକି ତାକୁ ଗୋଟେ ରୂପ ଦେବୁ ଭଲ ରୂପରେ, ଯେଉଁଟାକି ଆମର ପୁରା ସାରା ଓଡ଼ିଶାରେ ସେ ପ୍ରାଚୀର ଭାବେ ମାନେ ପ୍ରସାରିତ ହେବ। ସେଥିଯୋଗୁଁ ଆମେ ଏ ନୂଆ ସଂଗଠନ ତିଆରି କରିଛୁ ଗୋମାତା ଆଉ ନନ୍ଦୀ ମହାରାଜମାନଙ୍କୁ ସୁରକ୍ଷା ଦେବା ପାଇଁ ଆଉ ସେମାନଙ୍କ ସେବା ଶୁଶ୍ରୂଷା କରିବା ପାଇଁ। ସେଇ ପରିପ୍ରେକ୍ଷୀ ଭିତରେ ଆମର ସିଦ୍ଧାନ୍ତ କରାଯାଇଛି ଯେ ସୁନାକର ବେହେରା ଭାଇନାଙ୍କୁ ଆମର ରାଜ୍ୟର ସଭାପତି କରାଯିବ। ଆଉ ଏବେ ଆଉ ବନ୍ଧୁମାନେ ଅଛନ୍ତି, ସେମାନେ ଯିଏ ସବୁ ଅଛନ୍ତି, ଆମର ପଦ୍ମନାଭ ପଣ୍ଡା, ତାଙ୍କୁ କରାହେଇଛି କୁଜଙ୍ଗ ଆବାହକ। ଆଉ ଆମର ତିର୍ତ୍ତୋଲର ଆବାହକ କରାହେଇଛି ଆମର ରାକେଶ ପଟ୍ଟନାୟକ। ଆଉ ସେଇ ଚିନ୍ତାଧାରା ନେଇକିନା ଆଜି ଆମର ଜଗନ୍ନାଥ ରାହାମା ମକରପଡ଼ିଆ ଜଗନ୍ନାଥ ମଠରେ ଏ ଆୟୋଜନ ବେଶୀ ପରିବେଶିତ କରାଯାଇଛି। ତେଣୁକରି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋ ଚିକିତ୍ସା କେନ୍ଦ୍ର ହେଉଛି ପ୍ରତି ବ୍ଲକରେ ଗୋଟା ଗୋଟା କରିବା, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଜିନିଷ ହେଲା ଏଇ ଯେଉଁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଆମର ଗୋମାତା ନନ୍ଦୀ ମହାରାଜ ମାନେ, ସେଇ ଯେଉଁ ଦୁଃଖର ବିଷୟ, ଆମ ଗୋମାତାଙ୍କ ଯୋଗୁଁ ଆଜି ଆମେ ବଞ୍ଚିଛେ। ସବୁ ଲୋକମାନେ, ହିନ୍ଦୁ ପରିବେଶ ମାନେ ସବୁ ଗୋମାତାର କ୍ଷୀର, ଘୃତ ଏସବୁରେ ଆମେ ଯେଉଁ ବଞ୍ଚିଛେ, ସେମାନଙ୍କର ରକ୍ଷା ଯଦି ଆମେ ନ କରିବା ତାହେଲେ କେମିତି ଆମ ଦୁନିଆ ବଞ୍ଚିକିନା ରହିବ? ସେଥିଯୋଗୁଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କର ଚିକିତ୍ସା ଆଉ ସୁରକ୍ଷା ଦେବା ତାଙ୍କୁ ସମସ୍ତଙ୍କୁ।
ସର୍ବପ୍ରଥମେ ଜୟ ଶ୍ରୀରାମ। ମୁଁ ଡକ୍ଟର ସୁନାକର ବେହେରା, ରାଜ୍ୟ ଆବାହକ ରହିଛି ବିଶ୍ୱ ହିନ୍ଦୁ ପରିଷଦର କଟକ ବିଭାଗର ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ ଭାବେ ବର୍ତ୍ତମାନ ମୋତେ ଦାୟିତ୍ୱ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବର୍ତ୍ତମାନ କାର୍ଯ୍ୟରତ। ଆଜି ଓଡ଼ିଶା ଗୋ ସେବା ସମିତି ତରଫରୁ ଏଠାରେ ଯେଉଁ ଆୟୋଜନ କରାଯାଇଛି, ମୁଁ ସର୍ବପ୍ରଥମେ ଏ ଆୟୋଜକ ଯିଏ ଆବାହକ ଯେ ମୋର ଶ୍ରଦ୍ଧେୟ ସଂଗ୍ରାମ କେଶରୀ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ପ୍ରଦାନ କରୁଛି। ମୋ ପାଖରେ ବସିଥିବା ସମସ୍ତ ଗୋ ସେବକମାନେ ବା ବଜରଙ୍ଗ ଦଳର ସମସ୍ତ ଭାଇମାନଙ୍କୁ କୃତଜ୍ଞତା ପ୍ରଦାନ କରୁଛି। ଆଜିର ବୈଠକର ପ୍ରମୁଖତା ହେଉଛି ଗୋମାତାର ସୁରକ୍ଷା। ଆମର ସନାତନ ହିନ୍ଦୁ ସଂସ୍କୃତି କହିଲେ ଭାରତୀୟ ପରମ୍ପରାରେ ଗୋମାତାକୁ ଆମର ମା ରୂପରେ ଆମେମାନେ ସମସ୍ତେ ଗ୍ରହଣ କରିଥାଉ। ଆମର ପ୍ରଥମ ମା ଆମର ଜନ୍ମ କଲା ମା, ଦ୍ୱିତୀୟରେ ଆମର ଗୋମାତା, ଯାହାର କ୍ଷୀର, ଘିଅ, ଦହି, ଛେନା ସମସ୍ତ ଜିନିଷ ଆମ ପାଇଁ ଉପାଦେୟ ହୋଇଥାଏ, ଆମେ ସେଥିରୁ ପରିପୁଷ୍ଟ ହୋଇଥାଉ। ଆଉ ଗୋମାତାର ପଞ୍ଚଗବ୍ୟ ଆମର ସମସ୍ତ ଧର୍ମୀୟ କାର୍ଯ୍ୟରେ ଲାଗିଥାଏ, ଯାହା ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରମାଣିତ। ଗୋମାତାର ପ୍ରତ୍ୟେକଟି ଜିନିଷ, ତାର ଗୋବର ହଉ, ତାର ମୂତ୍ର ହଉ, ଏ ସମସ୍ତ ଜିନିଷ ଔଷଧୀୟ ଗୁଣ ରହିଥିବାରୁ ଗୋମାତା ଆମର ମା। ଆଜି ଗୋମାତା ଯେଉଁଭଳି ଭାବରେ ଅବହେଳିତ ହେଉଛନ୍ତି ସମାଜରେ, ପ୍ରତ୍ୟେକ ଦିନ ଦିନକୁ ଦିନ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି। ରାସ୍ତା ଉପରେ ଚାରି ଚକିଆ ଠାରୁ ଆରମ୍ଭ କରି ଦୁଇ ଚକିଆ ଠାରୁ ଆରମ୍ଭ କରି ଦ୍ରୁତ ଗତିରେ ଯାଉଛି। ଗୋମାତା ପଶୁ ହେଲେ ମଧ୍ୟ ସେ ପ୍ରକୃତରେ ଆମର ମା, ଆମେ ପଶୁ ରୂପରେ କେହି ତାକୁ ଗ୍ରହଣ କରିନଥାଉ। ଆଜି ଗୋମାତା ଅବହେଳିତ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ଆପଣମାନେ ଦେଖିଥିବେ ଏଇ ରାହାମା ଅଞ୍ଚଳରେ ଏଇ ମାନେ 20 ଦିନ ଭିତରେ 8ଟି ଗୋମାତା ବା ଗୋମାତାର ପୁତ୍ର, ଯାହାକୁ ଆମେ ଷଣ୍ଢ କହୁଛେ ବା ନନ୍ଦୀ କହୁଛେ ଆମ ଭାଷାରେ, 8ଟି ନନ୍ଦୀ ୟା ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଇଏ ଗୋ ସେବକମାନେ ସେମାନଙ୍କର ନିଜ ନିଜ ଚେଷ୍ଟାରେ ନିଜ ହାତରୁ, ମାନେ ନିଜର ପଇସା ହାତରୁ ଖର୍ଚ୍ଚ କରି ବା କିଛି ସହୃଦୟ ବ୍ୟକ୍ତିଙ୍କଠୁ ଅର୍ଥ ଯୋଗାଡ଼ କରି ସେମାନଙ୍କୁ ଜଗତସିଂହପୁର ଗୋଶାଳାରେ ନେଇ ଛାଡ଼ିଛନ୍ତି, ସେମାନଙ୍କ ଚିକିତ୍ସା କରିଛନ୍ତି। ଏବେ ଏଇ 4 ଦିନ ତଳେ ଆପଣ ଦେଖିଥିବେ ମଧ୍ୟ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆରେ ନ୍ୟୁଜ୍ ବାହାରିଥିଲା, ଗୋଟେ ନନ୍ଦୀ ମହାରାଜଙ୍କୁ ଭାଇମାନେ ନେଇକିରି ଭୁବନେଶ୍ୱରରେ ନେଇ ଛାଡ଼ିଥିଲେ। ଖାଲି ତ ଛାଡ଼ି ନଥିଲେ, ତାର ଚିକିତ୍ସା କରିବା ପାଇଁ ବହୁତ କିଛି ତାଙ୍କୁ ଶ୍ରମ ଦେବାକୁ ପଡ଼ୁଛି। ଏଇଭଳି ଯେଉଁ ଅଭାବନୀୟ ପରିସ୍ଥିତି ଘଟୁଛି, କେମିତି ସେ ଗୋମାତାକୁ ଆମେ ରକ୍ଷା ସୁରକ୍ଷା ଦେଇପାରିବା, ଦୁର୍ଘଟଣା ଘଟିବ ନାହିଁ, ତା ପାଇଁ କ'ଣ କରାଯିବ, ସରକାରଙ୍କ ପାଖରେ ଆମେ।
ଗୋଟେ ରିପ୍ରେଜେଣ୍ଟେସନ୍ କ'ଣ ଦେଲେ ସରକାର ଏ ବାବଦରେ ତତ୍ପର ହେବେ, ଆମ ସାଧାରଣ ଲୋକମାନେ ତତ୍ପର ହେବେ। ସେଥିପାଇଁ ଏ ଗୋଟେ ଆନ୍ଦୋଳନ ନୁହେଁ, ଇଏ ଆମ ଭିତରେ ଏକ ପରିବର୍ତ୍ତନ ଆଣିବା ପାଇଁ ଆମମାନଙ୍କ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।